ଆଜିର ରେସିପି ହେଉଛି ବେସନ ତରକାରୀ। ଯଦି ଘରେ ପରିବା ସରିଯାଇଛି କିମ୍ବା ପରିବା ତରକାରୀ ଖାଇକି ବୋର୍ ହେଇଗଲେଣି, କିଛି ଡିଫରେଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବେସନ ଏମିତି ତରକାରୀ ବନାନ୍ତୁ, ଯାହାର ଟେଷ୍ଟ ପୁରା ମାଛ ତରକାରୀ ଭଳିଆ ଲାଗିବ। ଆଜି ମୁଁ ଏ ବେସନ ତରକାରୀ ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବେସନ ତରକାରୀ ପାଇଁ ପ୍ରଥମେ ଗୋଟେ ମସଲା ବନେଇବା। ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1.5 ଇଞ୍ଚ ଅଦା, 10ରୁ 12 ପାଖୁଡ଼ା ରସୁଣ ଦେଲି। ଏଥିରେ କିଛି ଗୋଟା ମସଲା ଆଡ଼୍ କରିକି ବାଟିବା। ଗୋଟେ ଛୋଟ ଚାମଚରେ 2 ଚାମଚ ଧନିଆ, 1 ଚାମଚ ଜିରା, ଗୋଟା ଗରମ ମସଲା ଦେବା। ଯେମିତିକି ଖଣ୍ଡେ ଡାଲଚିନି ନେଇଛି, ଗୋଟେ ଷ୍ଟାର ଫ୍ଲାୱାର, 4ଟା ଗୁଜୁରାତି, 4ଟା ଲବଙ୍ଗ ନେଇଛି। ସହଜରେ ବାଟି ହେବା ପାଇଁ ଗୋଟା ଗରମ ମସଲାକୁ ଏମିତି ହାତରେ ଖଣ୍ଡ କରିଦେବା। ଧନିଆ, ଜିରା, ଗୋଟା ଗରମ ମସଲା ନ ବାଟିକି ଆପଣମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ୟୁଜ୍ କରିପାରିବେ। କିନ୍ତୁ ଏସବୁ ବାଟିକି ଦେଇଥିଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଏସବୁ ବାଟିକି ଦେଉଛି। ଆପଣମାନଙ୍କୁ ଯେମିତି ସୁବିଧା ହେବ, ଆପଣମାନେ ସେମିତି ବନେଇବେ। ଅଳ୍ପ ପାଣି ଆଡ଼୍ କରିକି ମସଲାକୁ ବାଟି ନେଲି। ମସଲାକୁ ପୁରା ଚିକଣ କରିକି ବାଟିବା ଦରକାର ନାହିଁ, ସାମାନ୍ୟ ଟିକେ ଖଦଡ଼ା ଥିଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପିଂ କରିନେଲି। ଆପଣମାନେ ଏମିତି ଗୋଟେ ଚପର ସାହାଯ୍ୟରେ ଚପିଂ କରିଦେବେ, ନହେଲେ ଛୋଟ ଛୋଟ କରିକି କାଟି ନେବେ। ବେସନ ତରକାରୀ ବନେଇବା ମାନେ ବେସନରେ ଗୋଟେ ବ୍ୟାଟର ବନେଇବା। ଏଠି ମୁଁ 1 କପ୍ ବେସନ ନେଲି। ବେସନରେ 1/4 ସ୍ପୁନ୍ ହଳଦୀ ପାଉଡ଼ର, 1/4 ସ୍ପୁନ୍ ଲଙ୍କା ପାଉଡ଼ର, 1/4 ସ୍ପୁନ୍ ଲୁଣ ଦେଇକି ଭଲ ଭାବେ ମିଶାଇ ନେବା। ଯେଉଁ ମସଲାକୁ ବାଟିକି ରଖିଛନ୍ତି, ସେଇ ମସଲାରୁ 2 ଚାମଚ ଏଥିରେ ଦେଇକି ଭଲ ଭାବେ ମିଶାଇ ନେବା। ଏଠି ମୁଁ ଗୋଟେ ଛୋଟ ଚାମଚ ବ୍ୟବହାର କରୁଛି। ଆପଣମାନେ ସବୁ ଜିନିଷକୁ ଏମିତି ମେଜରମେଣ୍ଟ କରିକି ନେବେ। ମୁଁ ଗୋଟିଏ ଛୋଟ ମେଜରିଂ କପ୍ରେ ବେସନ ମାପିକି ନେଇଛି। ଆପଣମାନେ ଏମିତି ଗୋଟେ ମେଜରିଂ କପ୍ କିମ୍ବା ଗିନା କିମ୍ବା ଗ୍ଲାସ୍ରେ ବେସନ ମାପିକି ନେବେ, ସେଇ ଅନୁସାରେ ପାଣି ମାପିକି ଆଡ଼୍ କରିବେ। ବେସନରେ ସବୁ ମସଲାକୁ ଭଲ ଭାବେ ମିଶାଇଲା ପରେ ଯେଉଁ କପ୍ରେ ବେସନ ମାପିଥିଲି, ସେଇ କପ୍ରେ 1 କପ୍ ପାଣି ଦେଇକି ଏମିତି ଭଲ ଭାବେ ମିଶାଇ ନେଉଛି। ଯେମିତିକି ବ୍ୟାଟରରେ ବେସନର ଗୁଳା ନ ରହେ, ସେଥିପାଇଁ ହାତରେ ଏମିତି ଭଲ ଭାବେ ମିଶାଇ ନେଉଛି। ବ୍ୟାଟରକୁ ଆଉ ଟିକେ ପତଳା କରିବା ପାଇଁ ଏଠି ମୁଁ ଆଉ ହାଫ୍ କପ୍ ପାଣି ଆଡ଼୍ କଲି। ବ୍ୟାଟରକୁ ଏତିକି ପତଳା ରଖିବେ। ବ୍ୟାଟର ଏତିକି ପତଳା ରହିଲେ ଏଥିରେ ଆମେ ଯେଉଁ do ବନେଇବା, do ବହୁତ ସଫ୍ଟ ବନିବ। Do ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ 2 ଚାମଚ ତେଲ ଦେଲି। ଯଦି ଆପଣ ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛନ୍ତି, ତାହେଲେ 1 ଚାମଚ ତେଲ ଦେବେ। ଯେହେତୁ ମୁଁ ଛୋଟ ଚାମଚ ନେଇଛି, 2 ଚାମଚ ତେଲ ଦେଇକି ଚାରିଆଡ଼କୁ ସ୍ପ୍ରେଡ଼୍ କରିନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଯେଉଁ ବ୍ୟାଟର ବନେଇଥିଲେ, ତାକୁ ଆମେ ପ୍ୟାନ୍ରେ ଦେଇକି କଣ୍ଟିନ୍ୟୁ ଏମିତି ମିଶାଇ ଚାଲିବା। କଡ଼େଇରେ ତେଲ ଦେବା ଦ୍ୱାରା ଆମେ ବେସନର ଯେଉଁ do ବା ଜନ୍ତୁଣି ବନେଇବା, ସେଇଟା ଆଉ କଡ଼େଇରେ ନ ଲାଗିକି ଆରାମରେ ବନିଯିବ। ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏମିତି କଣ୍ଟିନ୍ୟୁ ମିଶାଇ ଚାଲିବେ। ପ୍ରାୟ 5ରୁ 7 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁ ମିଶାଇଲା ପରେ ଦେଖି ନିଅନ୍ତୁ, ଗୋଟେ ବଢ଼ିଆ ସଫ୍ଟ do ବନିଯାଇଛି। ଏମିତି ହିଁ ସଫ୍ଟ do ବନେଇବେ, ଯାହାଦ୍ୱାରା କି ବେସନ ତରକାରୀ ବହୁତ ବଢ଼ିଆ ବନିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଗୋଟେ ପ୍ଲେଟ୍ରେ ତେଲ ବ୍ରସ୍ କଲା ପରେ ଯେଉଁ do ବନେଇଛନ୍ତି, ସେଇ ଡୋକୁ ପ୍ଲେଟ୍ରେ ଦେଇକି ସ୍ପ୍ରେଡ଼୍ କରିନେବା। ବେଶୀ ମୋଟା କରିକି ସ୍ପ୍ରେଡ଼୍ କରିବେନି, ଏତିକି ମୋଟା ରଖିବେ। ଯେହେତୁ ଗରମ ଅଛି, ପାଣି ହାତ ହେଇକି ଭଲ ଭାବେ ସାଇଜ୍ କଲା ପରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆପଣମାନଙ୍କୁ ଯେମିତି ପସନ୍ଦ, ସେଇ ଅନୁସାରେ ସେପ୍ ଦେଇକି କାଟି ନେବେ। ଏଇଠି ମୁଁ କ୍ୟୁବ୍ ସାଇଜ୍ କରିକି କାଟି ନେଉଛି। ବେସନରେ ଯେଉଁ ତରକାରୀ ବନେଇବା, ଆପଣମାନେ ଜାଣିଥିବେ, ବେସନ ତରକାରୀର ଗ୍ରେଭି ବା ଝୋଳକୁ ବହୁତ ସୋକ୍ କରିନିଏ। ଯଦି ଆମେ ଏମିତି ସଫ୍ଟ do ବନେଇବା, ତାହେଲେ ବେସନ ଆଉ ତରକାରୀର ଝୋଳ କିମ୍ବା ଗ୍ରେଭିକୁ ବେଶୀ ସୋକ୍ କରିବନି, ତରକାରୀ ଠିକ୍ ରହିବ। କାଟିଲା ପରେ ସବୁଗୁଡ଼ିକୁ ଏମିତି ଅଲଗା କରିନେଲି। ଦେଖି ନିଅନ୍ତୁ କେତେ ସଫ୍ଟ ହେଇଛି। ଏମିତି ସଫ୍ଟ କରିକି ବନେଇବେ। ଏବେ ଏଗୁଡ଼ିକୁ ଛାଣିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଲି। କଡ଼େଇରେ 4 ଟେବୁଲ୍ ସ୍ପୁନ୍ ତେଲ ଦେଲି। ଏଗୁଡ଼ିକୁ କଡ଼ା ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ସେଥିପାଇଁ ବେଶୀ ତେଲ ଦେବା ଦରକାର ନାହିଁ। ତେଲ ମିଡ଼ିୟମ୍ ଗରମ ଅଛି।
ଏସବୁକୁ ତେଲରେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ଓଲଟେଇକି ଆର ସାଇଡ଼୍କୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି, ଏସବୁକୁ ଓଲଟେଇକି ଆର ସାଇଡ଼୍କୁ ଫ୍ରାଏ କରିଦେବା। ଏମିତି ଟିକେ ହାଲକା କଲର୍ ଆସିବା ଯାଏ ଫ୍ରାଏ କଲା ପରେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, କେତେ ବଢ଼ିଆ କଲର୍ ଆସିଛି। ତରକାରୀରେ ଟିକେ ଆଳୁ ଦେଇକି ବନେଇବି, ସେଥିପାଇଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଟିକେ ବଡ଼ ପିସ୍ କରିକି କାଟିଲା ପରେ ସେଇ ତେଲରେ ଆଳୁକୁ ଦେଇକି ସେଥିରେ ସାମାନ୍ୟ ଲୁଣ, ସାମାନ୍ୟ ହଳଦୀ ପାଉଡ଼ର ଦେଇକି ଭାଜି ନେବା। ଆଳୁର ବି ଏମିତି ଟିକେ ହାଲକା କଲର୍ ଆସିବା ଯାଏ ଭାଜି ନେବା। ଆଳୁ ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କଡ଼େଇରେ ପ୍ରାୟ 1 ଟେବୁଲ୍ ସ୍ପୁନ୍ ତେଲ ଅଛି, ଆଉ ତେଲ ଦେବା ଦରକାର ନାହିଁ, ଏତିକି ତେଲରେ ଆମେ ମସଲା କଷିବା। ଏବେ ତେଲରେ ଖଣ୍ଡେ ଡାଲଚିନି, ଗୋଟେ ଷ୍ଟାର ଫ୍ଲାୱାର, ଗୋଟେ ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, 2ଟା ଛୋଟ ତେଜପତ୍ର ଦେଲି। ଯେହେତୁ ଗୋଟା ଗରମ ମସଲା ମସଲାରେ ବଟା ହେଇଛି, ସେଥିପାଇଁ ଆଉ ବେଶୀ ଗୋଟା ଗରମ ମସଲା ଦେବା ଦରକାର ନାହିଁ। ଏବେ ପିଆଜକୁ ଦେଇକି ପିଆଜର ଟିକେ କଲର୍ ଆସିବା ଯାଏ ଭାଜି ନେବା। ପିଆଜର କଲର୍ ଆସିଯାଇଛି, ପିଆଜ ଭାଜି ହେଇଯାଇଛି। ଯେଉଁ ମସଲାକୁ ବାଟିକି ରଖିଥିଲେ ସେସବୁକୁ ଏଥିରେ ଦେଇକି କିଛି ସମୟ ପାଇଁ କଷି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ମସଲାକୁ କଷିବେ, ନହେଲେ ମସଲା ପୋଡ଼ିଯିବ। ଏବେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଲା ପରେ ମସଲା ନ ପୋଡ଼ିଯିବା ପାଇଁ ସାମାନ୍ୟ ଟିକେ ପାଣି ଦେଇକି କିଛି ସମୟ କଷିବା। ଏବେ ମସଲାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଟେଷ୍ଟ ଅନୁସାରେ ଲୁଣ ଦେଇକି ଭଲ ଭାବେ ମିଶାଇଲା ପରେ ଟମାଟୋ ଜଲ୍ଦି ସିଝିକି ମେଲ୍ଟ ହେବା ପାଇଁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ମସଲାକୁ କଭର୍ କରିଦେବା। ମସଲା କଷିଲା ବେଳେ ଲୋ ଫ୍ଲେମ୍ରେ ଯଦି ଏମିତି କିଛି ସମୟ ପାଇଁ ଆମେ ମସଲାକୁ କଭର୍ କରିକି କଷିବା, ତାହେଲେ ମସଲା ବଢ଼ିଆକି କଷି ହେବ, ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ। ଟମାଟୋ ସିଝି ଯାଇଛି। ଏବେ ମସଲାରେ ଅଳ୍ପ ପାଣି ଦେଇକି ମସଲାରୁ ତେଲ ଅଲଗା ହେବା ଯାଏ ଆଉ କିଛି ସମୟ ପାଇଁ କଷିବା। ମସଲାରୁ ତେଲ ଅଲଗା ହେଇଯାଇଛି, ମସଲା ବଢ଼ିଆକି କଷି ହେଇଯାଇଛି। ଯେଉଁ ଆଳୁ ଭାଜିକି ରଖିଥିଲେ ସେ ଆଳୁକୁ ମସଲାରେ ଦେଇକି ଟିକେ ମିଶାଇଲା ପରେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଡ଼େଇକୁ ପୁଣି ଥରେ କଭର୍ କରିଦେବା। ଆଳୁ ମସଲାରେ ବଢ଼ିଆକି କଷି ହେଇଯାଇଛି। ଏମିତି ଟିକେ ମିଶାଇଲା ପରେ ଏବେ ପାଣି ଆଡ଼୍ କରିବା। ଏଠି ମୁଁ 3 କପ୍ ପାଣି ଦେଉଛି, ପରେ ଦରକାର ହେଲେ ଆଉ ଟିକେ ପାଣି ଦେବି। ଯେଉଁ କପ୍ରେ ବେସନ ମାପିଥିଲି ସେଇ କପ୍ରେ 3 କପ୍ ପାଣି ଦେଲି। ଏବେ କଡ଼େଇକୁ କଭର୍ କରିକି ଆଳୁ ସିଝିବା ଯାଏ କୁକ୍ କରିବା। ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ଆଳୁ ସିଝିବା ଯାଏ କୁକ୍ କରିବେ। ଏବେ ଚେକ୍ କରିବା ଆଳୁ ସିଝିଛି କି ନାହିଁ। ତରକାରୀରେ ଝୋଳ ଟିକେ କମିଯାଇଛି। ଯେହେତୁ ଆମେ ବେସନ ଦେବା, ବେସନ ଟିକେ ଝୋଳକୁ ସୋକ୍ କରିନେବ, ସେଥିପାଇଁ ଏଠି ମୁଁ ଆଉ 1 କପ୍ ଗରମ ପାଣି ଦେଉଛି। ଗରମ ପାଣି ହିଁ ଦେବେ। ଏଇ ଷ୍ଟେଜ୍ରେ ଛାଣିକି ରଖିଥିବା ବେସନ ପକୋଡ଼ାକୁ ଆଡ଼୍ କଲା ପରେ ଆଉ ଫୁଟେଇବାନି ବା କୁକ୍ କରିବାନି, ଏମିତି ଭଲ ଭାବେ ଟିକେ ମିଶାଇ ନେବା। ଯେହେତୁ ମୁଁ ଗରମ ମସଲା ବାଟିକି ଦେଇଛି, ତେଲରେ ବି ଗୋଟା ଗରମ ମସଲା ଦେଇଛି, ଆଉ ଗରମ ମସଲା ପାଉଡ଼ର ଦେଉନି। କଟା ଧନିଆ ପତ୍ର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ କଡ଼େଇକୁ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା, ତାପରେ ସର୍ଭ କରିବା। କଭର୍ କରିକି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦିଶୁଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏମିତି ପ୍ରୋସେସ୍ରେ ବେସନ ତରକାରୀ ବନାନ୍ତୁ। ଯଦି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।